Welcoming all of you guys. ଆଜି ଗ୍ରାମାରକୁ ଧରିକିନା ପୁରା ସିମ୍ପଲ୍ ମେଥଡ଼ରେ, ପୁରା ଇଜି ମେଥଡ଼, ଯେଉଁଟାକି ଗାଏଜ୍ ମାନେ କହିବାକୁ ଗଲେ ଆପଣ ପୁରା ସରଳ ସୂତ୍ରରେ ଆଜି ଗୋଟିଏ ସ୍ପିକିଂ କରେଇବି। ଆପଣ ସେ ସ୍ପିକିଂରେ ନିଜେ ପାର୍ଟିସିପେଟ୍ କରିବେ। କିନ୍ତୁ ବଡ଼ କଥା ହେଉଛି, ମୁଁ ଗ୍ରାମାରକୁ ଧରିକିନା ଯିବି ପୁରା ସରଳ ଉପାୟରେ। ଆପଣ ଆଜି ପ୍ରଥମ ଦିନ ଭିଡ଼ିଓଟି ଯଦି ଦେଖୁଛନ୍ତି କି ଆପଣ ଦେଖି ଆସୁଛନ୍ତି, ମୁଁ କହୁଛି ଆଜି ଭିଡ଼ିଓରେ ଆପଣମାନେ ଏପରି ଗୋଟିଏ ଇଜି ଗ୍ରାମାର କନସେପ୍ଟ କହିବି, ଯାହାକୁ ଆପଣ ମଧ୍ୟ ସଡନଲି ମାନେ କିଛି ନ ଭାବିକି ବି ଆପଣ କହିବା ଷ୍ଟାର୍ଟ କରିବେ। ଠିକ୍ ବୁଝିଲେ ତ? ଭିଡ଼ିଓଟିରେ ଆଜି ଆମେ ଆଣିଛୁ ଗୋଟିଏ ଅବଜେକ୍ଟ। ଏ ଅବଜେକ୍ଟଟି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗୋଟିଏ କ'ଣ ନା ମାଉସ୍। କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ଆମେ ବ୍ୟବହାର କରୁଛୁ। ଏଇ ମାଉସ୍ ଉପରେ ଆପଣଙ୍କୁ କହିଲି ମୁଁ 2 ମିନିଟ୍ କହିବା ପାଇଁ, ଆପଣଙ୍କୁ କହିଲି 3 ମିନିଟ୍ କହିବା ପାଇଁ, ଆପଣ ନିଶ୍ଚିତ ହଁ କହି ତ ଦେବେ। ଇନିସିଆଲି ଗୋଟେ ଦୁଇଟା, ଚାରିଟା ଲାଇନ୍, ପାଞ୍ଚଟା ଲାଇନ୍, ତାପରେ ଧୀରେ ଧୀରେ ଦେଖିବେ 10ଟା ଲାଇନ୍ ପରେ ଭୋଲ୍ଟେଜ୍ କମିବ। ମୁଁ କହୁଛି ଗାଇଜ୍, ଏପରି ଗୋଟିଏ ଆଜି ଟେକ୍ନିକ୍ ଦେବି, ପୁରା ଛୋଟ ଟେକ୍ନିକ୍। ଏ ଛୋଟ ଟେକ୍ନିକ୍ ବ୍ୟବହାର କରି ପୁରା ଗ୍ରାମାରକୁ ଧରିକିନା ପୁରା ସିମ୍ପଲ୍ ଜିନିଷ କହିବି। ଦେଖନ୍ତୁ ତ, ଆଜି ଭିଡ଼ିଓରେ ଆପଣ ଇଂଲିଶ କହିବେ। ତ ଡେରି ନକରି ଆଗକୁ ଯିବା। ଏହିପରି ଭିଡ଼ିଓ ଦେଖନ୍ତୁ, ସ୍ପୋକନ୍ ଇଂଲିଶର ଯେଉଁ ଭିଡ଼ିଓ ନା, ଇଂଲିଶ କହିବାର ମଜା। ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ, ଏମିତି ଭିଡ଼ିଓ ଆପଣଙ୍କୁ ମିଳିବ। ଆପଣମାନେ ଘରେ ବସିକିନା ମଧ୍ୟ ଇଂରାଜୀରେ ଟିକେ ଶିଖିପାରିବେ। ହେଲା, ଡେରି ନକରି ଚାଲନ୍ତୁ ଯିବା। ପ୍ରଥମେ ଆମେ ବୁଝିବା ଆଜିର ଷ୍ଟ୍ରକ୍ଚର କ'ଣ ନା ଆଜିର ଷ୍ଟ୍ରକ୍ଚର ହେଉଛି ଏଇଟା କ'ଣ ଲେଖା ହେଲା? This is. This is ଏଇଠୁ ମାନେ ଏହା। This is ପୁରା ସିମ୍ପଲ୍ ଷ୍ଟ୍ରକ୍ଚର। This is ଆ ପରେ ଆମେ ଆଗକୁ ଲଗେଇବା। ଆକୁ ହିଁ ବ୍ୟବହାର କରି ଆଜି ଗୋଟେ ମିନିଟ୍, 2 ମିନିଟ୍, 3 ମିନିଟ୍ ଆପଣ କମ୍ଫର୍ଟେବୁଲ୍ ଇଂଲିଶ କହିବେ। ହେଲା, ଷ୍ଟ୍ରକ୍ଚର ଧରେଇଦେଲି। This is ପୁରା ଇଜି, ମାନେ ଆ ପାଇଁ କିଛି କନସେପ୍ଟ ଦରକାର ନାହିଁ, କିଛି ଡିଫିକଲ୍ଟ ଗ୍ରାମାର ବି ଦରକାର ନାହିଁ। This is କହିଦେଲି। ଆଚ୍ଛା, ଏଇଠି ଆଉ ଦୁଇ ଚାରିଟା ଜିନିଷ ଲେଖିଦେଉଛି। ଇନ୍ ଫ୍ରଣ୍ଟ, ଇନ୍ ଫ୍ରଣ୍ଟ ଅଫ୍ ମାନେ କ'ଣ? ଆଗରେ। ବିହାଇଣ୍ଡ, ବିହାଇଣ୍ଡ ମାନେ କ'ଣ? ପଛରେ, ରାଇଟ୍? ନିୟର କ'ଣ ହେଲା? ପାଖରେ। ଆରା ନିୟର ହେଇଗଲା। ଆଉ କ'ଣ ବସେଇବା ନା ଏଇଆ ତ ଆଉ। ଆଚ୍ଛା, ଅନ୍ କହିପାରିବା। ଆଚ୍ଛା, ଅଣ୍ଡର, ଅଣ୍ଡର ମାନେ କ'ଣ ନା ତଳେ। ଏଇଟା ତ ଜାଣିଛନ୍ତି ନା? ଏ ଦୁଇ ଚାରିଟା ଏକ୍ସପ୍ରେସନ୍ ଲେଖିଥିଲି। ଆକୁ ବ୍ୟବହାର କରି ଆମେ ଗୋଟିଏ ପରେ ଗୋଟିଏ ମୁଁ କହିବି ସେଣ୍ଟେନ୍ସ, ଆପଣ ଧ୍ୟାନ ଦେଇ ଶୁଣିବେ ଏବଂ ମାନେ ଆପଣ ପରେ ନିଜେ ହିଁ ଧରିକିନା ଆପଣ କହିବେ। କିଛି ଦରକାର ମୁଁ କୁହନି ସାର୍, ଗୋଟେ ଅବଜେକ୍ଟ ଦିଆହେଲା, ହଠାତ୍ ମନେ ପଡ଼ୁନି, ହଠାତ୍ କେମିତି କହିବି ଜାଣିପାରୁନି। ଆଜି ଭିଡ଼ିଓଟାରେ ନା ବଢ଼ିଆ ଲାଗିବ। ତ ଆମର ଅବଜେକ୍ଟ କ'ଣ ଥିଲା ନା ଅବଜେକ୍ଟ ଥିଲା ଆମର ମାଉସ୍, ରାଇଟ୍? HP company. ଆଚ୍ଛା, ଷ୍ଟାର୍ଟ କରିବା ଏଇଠୁ। ପ୍ରଥମେ କ'ଣ ହେଲା? ଶୁଣନ୍ତୁ, କିଛି ବ୍ୟସ୍ତ ହେବେ ନାହିଁ। ପ୍ରଥମେ ନାଁ କହିବା ଆର ମୁଁ କାଟାଗୋରୀ କରିଦେଉଛି ଏଠି। ପ୍ରଥମେ କ'ଣ କହିବା ନା, ଆଚ୍ଛା, this is first ହେଲା this is a mouse. କିଛି ଡିଫିକଲ୍ଟ ସେଣ୍ଟେନ୍ସ ଅଛି? ଏହା ଗୋଟିଏ ମାଉସ୍, ସରିଲା। This is a mouse. ଆଚ୍ଛା, କୋଉ କମ୍ପାନୀ ନା this is from HP company. ଆଚ୍ଛା, କଲର କେମିତିଆ? This is, ଦେଖ ଗୋଟିଏ structure, this is black in colour. ହଁ, କଳା କଲର ତ ଠିକ ଅଛି ସାର୍। ତାପରେ ଆଚ୍ଛା, ଏଟାର କ୍ଲିକ୍ କେଇଟା ଅଛି? ଦୁଇଟା କ୍ଲିକ୍ ଅଛି। ଏପଟେ ଗୋଟେ କ୍ଲିକ୍ ହେଉଛି, ଏପଟେ ଗୋଟେ କ୍ଲିକ୍ ହେଉଛି, ରାଇଟ୍? କ୍ଲିକ୍ସ କେତେଟା ରହୁଛି? This has two clicks. ଏପଟେ ଗୋଟେ କ୍ଲିକ୍ ଅଛି, ଏପଟେ ଗୋଟେ କ୍ଲିକ୍ ଅଛି, ମାନେ ଟକ୍ ଟକ୍ ହେଉଛି, ସେ କ୍ଲିକ୍ସ କହିଲେ। ତାପରେ ଆ ଭିତରେ କ'ଣ ଅଛି ନା this has a ball. ଏଇଟା ହେଉଛି ଗୋଟେ ବଲ୍ କି ହୁଇଲ୍ ଆମେ କହିପାରିବା। This has a ball. ଆ ଦେହରେ ଗୋଟେ ବଲ୍ଟା ଲାଗିଛି। ଆଉ ବ୍ୟାକ୍ ସାଇଡ଼୍ରେ କ'ଣ ଲାଗିଛି ନା ଗୋଟେ ଲାଇଟ୍ ଅଛି। ଆପଣ ଯଦି ଅନ୍ ମାରିଦେବେ, ଲାଇଟ୍ଟା ଜଳିଲା ନା କି, ରାଇଟ୍? ଏଇଟା ଅନ୍ ମାରିଦେଲା, କ୍ଲିକ୍ କରୁଛି ଲାଇଟ୍ଟା। ଆପଣମାନେ ଆଉ ଥରେ ମୁଁ ଅନ୍ କରିଦେଉଛି, କାରଣ ଏ ଲାଇଟ୍ରେ ହିଁ ଇଏ ଚାଲେ। ତ this has ଅ କେଉଁ କଲର୍ ଲାଇଟ୍ ନା ରେଡ୍ କଲର୍ ଲାଇଟ୍। କେଉଁଠି ଅଛି ନା ବ୍ୟାକ୍ ସାଇଡ଼୍ରେ ଲାଗିଛି। This has a red color light and the red color light is in its back side. Back side. ଆଚ୍ଛା, ତାପରେ ଆସିଲେ ସାର୍, ଆଉ କ'ଣ ଅଛି ଏଥିରେ ନା ଆ ଭିତରେ ଗୋଟେ ବ୍ୟାଟେରୀଟା ଅଛି ନିଶ୍ଚିତ। This has a battery.
ମାନେ this is, ତାପରେ this has ଗୋଟେ ଅଛି, ଆଉ ତଳେ ଆଉ ଗୋଟେ ଷ୍ଟ୍ରକ୍ଚର, this has। This has ମାନେ ଆର ଅଛି। This has a battery. ଆଚ୍ଛା, କେତେଟା ବ୍ୟାଟେରୀ ଅଛି ନା this has one battery. ଆ ଭିତରେ ଗୋଟେ ବ୍ୟାଟେରୀ ପଶିଛି। ଆରେ, ଏଡ଼ିକି ଛୋଟିଆ ତ ଓବିୟସଲି ଗୋଟେ ବ୍ୟାଟେରୀ। ଆଚ୍ଛା, ଆ ଦେହରେ କେଉଁ ବ୍ୟାଟେରୀ ପଶିଛି ନା ଖୋଲିକି ଦେଖିଲେ ଜଣାପଡ଼ିବ। ଟିକେ ଖୋଲି ଦେଉଛି। ଆଚ୍ଛା, ଏଠି ଦେଖିପାରୁଥିବେ କେଉଁ ବ୍ୟାଟେରୀ ଲାଗିଛି ନା ଏଇଟା ରିମୋଟ୍ ବ୍ୟାଟେରୀ ଲାଗିଛି, ଛୋଟ ବ୍ୟାଟେରୀ। ଆପଣମାନେ ଦେଖିପାରୁଥିବେ କ'ଣ ଲାଗିଛି ନା this has a remote battery. Remote battery ଆମର ବ୍ୟାଟେରୀ ଉପରେ ଟିକେ ଦୁଇ ତିନିଟା ସେଣ୍ଟେନ୍ସ ହେଇଗଲା। ତ ବ୍ୟାଟେରୀ ଉପରେ ମୁଁ କ'ଣ କ'ଣ ସେଣ୍ଟେନ୍ସ କହିଲି ନା this has a battery, this has one battery and this has a remote battery. ତ ଆମେ ଦୁଇଟା ସେଣ୍ଟେନ୍ସ this is କହିଥିଲି, ତାପରେ this has, ତାମାନେ ଆର ଅଛି। ତ this ହାଜ୍ରେ ଆମର ଏଇ ତିନିଟା ସେଣ୍ଟେନ୍ସ ଆସିଲା। Ball, this has a light, this has a red color light in the back side, this has a battery, this has a single battery and this has a remote battery. ଜାଣି ହେଲା? ଆଚ୍ଛା, ତାପରେ ଏପଟକୁ ପଳେଇ ଆସନ୍ତୁ। ତାପରେ this is ଏମିତି ରଖିଲି, ମୁଁ ଏମିତି ଧରିଲି। This is in front of the board, this is in front of the board. ଆଚ୍ଛା, ଆଉ ଗୋଟେ this is in front of the screen, this is in front of the screen. ପଛରେ ସ୍କ୍ରିନ୍ ଲାଗିଛି। This is in front of the screen. ଆଉ କ'ଣ ଅଛି ନା this is in front of the stand. ଏଇଟା ଗୋଟେ ଷ୍ଟାଣ୍ଡ ଲାଗିଛି, ବୋର୍ଡଟା ଝୁଲିବା ପାଇଁ ଯେଉଁ ଷ୍ଟାଣ୍ଡ ଲାଗିଛି। This is in front of the stand. ଆଚ୍ଛା, ଠିକ୍। ଆଚ୍ଛା, ପଛରେ କ'ଣ ୱାଲ୍ ଅଛି? ୱାଲ୍ ଅଛି ମାନେ କାନ୍ଥ। This is in front of the wall. ଦେଖନ୍ତୁ, କଥାରେ କଥାରେ କେତେଟା ସେଣ୍ଟେନ୍ସ କହିଲେ ଇନ୍ ଫ୍ରଣ୍ଟ ଖାଲି ଲଗେଇକିନା। ଆଚ୍ଛା, କାହା ପଛରେ ଅଛି? This is behind the mobile phone, କାରଣ ମୋବାଇଲ ଫୋନ୍ରେ ମୋ ରେକର୍ଡ଼ିଂ ହେଉଛି, ତା ପଛ କ୍ୟାମେରାରେ ଲାଗିଛି, ରେକର୍ଡ଼ିଂ ହେଉଛି। This is behind the mobile, mobile phone ପଛରେ ଅଛି। This is behind the mobile stand, mobile stand ପଛରେ ଅଛି। This is behind the door, ଡୋର୍ଟା ଅଛି ନା, ଡୋର୍ ପଛଆଡ଼େ ଏଇଟା ଅଛି। ଡୋର୍ଟା ଆମର ଆଗରେ ଅଛି, ଡୋର୍ ପଛଆଡ଼େ ଅଛି। ଆଚ୍ଛା, ଆମର ଏଠି ଗୋଟେ ଟେବୁଲ୍ ଥୁଆ ହେଇଛି। This is behind the table. Table ମୁହଁଟା ସେପଟକୁ ଅଛି, ତ ଟେବୁଲ୍ ପଛ ସାଇଡ଼୍ରେ ଏଇଟା ଅଛି, ଆମର ମୁହଁଟା ସେପଟକୁ ରଖାହେଇଛି, ତେଣୁକରି this is behind the table. ଆଉ କ'ଣ ଅଛି ନା ଏଠି ସାର୍ ଆମର ଗୋଟେ ୱାଟର ବଟଲ୍ ଥୁଆ ହେଇଛି। This is behind the water bottle. Water bottle ଯଦି ଟେବୁଲଟା ସେପଟକୁ ଅଛି ମାନେ ସେପଟେ ମୁହଁ ଅଛି ନା, ତ ୱାଟର ବଟଲ୍ ପଛ ଏଇଟା, ତେଣୁ କହିପାରିବା this is behind the water bottle. ହଁ, ଆଚ୍ଛା, ଏଇଠି ଲ୍ୟାପଟପ୍ଟା ବି ଅଛି। ଲ୍ୟାପଟପ୍ ମୁହଁଟା ସେପଟକୁ ଆକ୍ଚୁଆଲି ଅଛି, ତେଣୁକରି ଲ୍ୟାପଟପ୍ ପଛଆଡ଼େ ଏଇଟା ଅଛି ଯେହେତୁ ଆମେ କହିପାରିବା this is behind the laptop. ମାନେ ଦେଖନ୍ତୁ, ଇନ୍ ଫ୍ରଣ୍ଟ ଅଫ୍ ମାନେ ଆଗରେ, ବିହାଇଣ୍ଡ ମାନେ ପଛରେ। ଯେତେ ଦେଖିଦିଅନ୍ତୁ, ଅବଜେକ୍ଟ ଆଗରେ ଥୁଆ ହେଇଛି, ତା ପଛରେ ଏଇଟା ଅଛି। ଆଚ୍ଛା, this is near to the marker. କଷ୍ଟ ଲାଗୁଛି। This is structure, this is near to the marker, this is near to the cupboard. ମୋ କପବୋର୍ଡଟା ଅଛି ପାଖରେ, ତ କପବୋର୍ଡ ପାଖରେ ଅଛି। ଆଚ୍ଛା, this is near the board ବି କହିପାରିବା। ହଁ, this is near the board. This is near to me. ହଁ, this is near to me, near. This is near to the glass. ଏଠି ଗୋଟେ କାଚ ଗ୍ଲାସ୍ ଅଛି, କାଚ ଗ୍ଲାସ୍ ପାଖରେ ଅଛି। ହଁ, this is near the laptop charger. Laptop charger ଏଠି ଅଛି। This is near the stand. A stand near ପାଖରେ ଅଛି। ହଁ, ଷ୍ଟାଣ୍ଡ ପାଖରେ ଅଛି। This is near the screen. ହଁ, ସ୍କ୍ରିନ୍ ପାଖରେ ଅଛି। ଆଚ୍ଛା, this is near the ଆମର ଅଛି ଗୋଟେ ଏଠି ଶୋକେସ୍ ଅଛି for books. This is near the showcase. ଚାହିଁ ଦିଅନ୍ତୁ ଯାହା ଅଛି। ଆଉ ଲାଇଟ୍ ଲାଗିଛି ଆମର ସବୁ ଚାରିଆଡ଼େ, ମାନେ lightning. This is near the light. ହଁ, ଆଚ୍ଛା, now this is on my palm. ମୋ ପାମ୍ ମାନେ ଏଇଟା ପାପୁଲି ନା, ପାମ୍ ଉପରେ ଅଛି। ହଁ, this is on my palm. This is under the roof. Roof ମାନେ ଛାତ, ଛାତ ତଳେ ଅଛି। ହଁ, this is back side. ଆଉ ଯେଉଁ ବିହାଇଣ୍ଡ ବି ଥିଲା, ସେ ବ୍ୟାକ୍ ସାଇଡ୍ ବି ଆମେ କହିପାରିବା। ବ୍ୟାକ୍ ସାଇଡ୍ଟା ଏଠି ଲାଗିଥିଲା। This is back side of the laptop, this is back side of the mobile phone, this is back side of the mobile stand. ଲଗାନ୍ତୁ, ବିହାଇଣ୍ଡ ଯାହା ବ୍ୟାକ୍ ସାଇଡ୍ ଲଗାନ୍ତୁ। Thank you କୁହନ୍ତୁ, କିଛି କଷ୍ଟ ଲାଗିଲା? ଏବେ ମୁଁ ପୁରା ଜିନିଷଟାକୁ ସମରି କରିଦେଉଛି, କିଛି ଡିଫିକଲ୍ଟ ନାହିଁ, ପୁରା ଇଜିଲି କହିବି। ପ୍ରଥମେ ଷ୍ଟାର୍ଟ କରିବା। This is a mouse. This is from HP company. This is black in color. ତାପରେ ଏଠିକି ପଳେଇ ଆସନ୍ତୁ। ଏଇଟା ହାଜ୍ଟା ଏଇଠୁ ଷ୍ଟାର୍ଟ ହେବ, ଆମର this ହାଜ୍ଟା ଏଇଠୁ ଷ୍ଟାର୍ଟ ହେବ। This has two clicks. This has a ball. ଏଟା ବଲ୍ କହିପାରିବା, ହ୍ୱିଲ୍ ବି କହିପାରିବା। This has a wheel. This has a light. କୋଉ ଲାଇଟ୍ ଅଛି? This has, second ଷ୍ଟ୍ରକ୍ଚରଟା ହେଉଛି this has ମାନେ ଏହାର ଅଛି। This has a red light. କୋଉ ସାଇଡ଼୍ରେ ନା ବ୍ୟାକ୍ ସାଇଡ଼୍ରେ, ପଛ ସାଇଡ଼୍ରେ ଅଛି।
This has a battery. This has structure. This has one battery. This has remote battery. ବଢ଼ିଆ ଲାଗିଲା। ତାପରେ ପୁଣି ପଳେଇ ଆସନ୍ତୁ। This is in front of the board. This is in front of the screen. This is in front of the wall. This is behind the mobile phone. This is behind the laptop. This is behind the charger. This is behind the water bottle. This is behind the table. This is behind the door. This is behind the window. Windowଟା ସେପଟକୁ ମୁହଁ ଅଛି ମାନେ ତା ପଛ ସାଇଡ୍ରେ ଅଛି, ଆମେ କହିବା this is behind the window. ଆଚ୍ଛା, this is near the cupboard. This is near this board. This is near to the screen. This is near to the table. This is near to the bench. ଏଇଠି ଗୋଟେ bench ଥୁଆ ହେଇଛି। This is near to the bench. This is near to the chair. This is near to the lights. This is near to the mobile stand. This is near to the remote. Remote ଏଠି ଥୁଆ ହେଇଛି, ତୁମ remote ପାଖରେ ଅଛି ନା ଏଇଟା? ହଁ, this is near to ଯାହା object ହେଲା ତାକୁ near ବସାନ୍ତୁ। This is on my hand now, on my palm, not hand. This is on my palm. This is under the roof. This is backside of laptop. This is in the backside of the mobile phone. This is in the backside of the mobile stand. କିଛି ଡିଫିକଲ୍ଟ ଲାଗିଲା ଆଜି ସ୍ପିକିଂ ସେସନରେ? ମୁଁ ଭାବୁଛି ଇଜିଲି ମୁଁ ପୁରା କ୍ଲିକ୍ କରିଦେଇଛି। ଆପଣ ଖାଲି ଶୁଣିଦେଲେ। ଏବେ ନିଜେ ଜିନିଷଟାକୁ କୁହନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ କହିବେ ସତରେ କେତେ ସମୟ ଆପଣ କହିପାରିଲେ ଏ ଛୋଟ ମାଉସଟି ଉପରେ। ବଢ଼ିଆ ସ୍ପିକିଂ ସେସନଟେ। ଦୁଇଟି ଷ୍ଟ୍ରକ୍ଚର ମାତ୍ର ପକେଇଛି, this is ଆଉ this has. This is ଏତିକି କହିବେ ଆଉ ଏତିକି କହିବେ, this ହାଜ୍ଟା ଏଇ ଚାରିଟି ପଏଣ୍ଟ କହିବେ। ସୁନ୍ଦର ଭାବେ, ଅତି ସରଳ ଭାବେ ଆପଣ not less than 2 to 3 minutes comfortable କହିଦେବେ। ରାଇଟ୍ ଅର୍ ରଙ୍ଗ? ଏତେ ବଢ଼ିଆ ଲାଗିଲା। ଯଦି ଭଲ ଲାଗିଛି, ନଲେଜଟା ଆପଣଙ୍କ ପାଖରେ ରଖନ୍ତୁନି, ମୋତେ କହିବେ ଗାଇଜ୍ କେତେ ସମୟ ଆପଣ କହିଲେ। କମେଣ୍ଟ ସେକ୍ସନରେ ଦିଅନ୍ତୁ, ମୁଁ ରିପ୍ଲାଏ ଦେବି କେତେ ସମୟ ଆପଣ କହିଲେ। ଆଉ ଏକୁଟିଆ ନିଜ ପାଖରେ ନ ରଖି ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରନ୍ତୁ। ରହିଲି, ପୁଣି ନୂଆ ଭିଡ଼ିଓଟି ନେଇ ଆସିବି। Till that time, keep watching the videos, keep sharing with your friends. Love you, friends. Bye bye.
If you like the video, please subscribe our channel and don't forget to click the bell icon so that you'll get notification.